ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର KYC ଫର୍ମକୁ ଆପଣ କିପରି ଫିଲ୍ଅପ୍ କରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣ KYC ଫର୍ମକୁ ନେଇ ଆସନ୍ତୁ। ନେଇ ଆସିବା ପରେ ମୁଁ ଯେଉଁଭଳି ପ୍ରୋସେସ୍ କହୁଛି, ଏହି ପ୍ରୋସେସ୍ରେ ଆପଣ ଫିଲ୍ଅପ୍ କରନ୍ତୁ, ଆପଣଙ୍କର KYC ଫର୍ମକୁ ଫିଲ୍ଅପ୍ କରିପାରିବେ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, KYC ଫର୍ମକୁ ଆଣିବା ପରେ ଆପଣ ଦେଖିପାରୁଥିବେ ପ୍ରଥମେ ରହିଛି "To the branch manager, Utkal Gramin Bank" ରହିଛି। ଏଠାରେ ବ୍ରାଞ୍ଚ ରହିଛି, ଯାହାକି ଆପଣଙ୍କର ପାସବୁକ୍ରୁ ଦେଖି ବା ଆପଣଙ୍କର ବ୍ରାଞ୍ଚର ନେମ୍କୁ ଏଣ୍ଟର କରିଦିଅନ୍ତୁ। ଏଠାରେ ଆପଣଙ୍କର ବ୍ରାଞ୍ଚର ନେମ୍କୁ ଏଣ୍ଟର କରିଦିଅନ୍ତୁ। ବ୍ରାଞ୍ଚର ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ତଳେ କଷ୍ଟମର 1 ଏବଂ କଷ୍ଟମର 2 ଏହିଭଳି ରହିଛି। ଆପଣଙ୍କର ଯଦି ସିଙ୍ଗଲ ଖାତା ରହିଥିବ ବା ଜଣେ ହିଁ ଖାତା ଖୋଲିଥିବେ, ତାହେଲେ କଷ୍ଟମର 1ରେ ଆପଣଙ୍କ ଫଟୋ ରଖନ୍ତୁ। ଆଉ ଯଦି ଜଏଣ୍ଟ ଖାତା ଖୋଲିଥିବେ, ଦୁଇ ଜଣ ମେମ୍ବର ଯେଉଁ ରହିଥିବେ ଖାତାରେ, ପ୍ରଥମେ କଷ୍ଟମର 1ରେ ଜଣଙ୍କର ଏବଂ କଷ୍ଟମର 2ରେ ଆଉ ଜଣଙ୍କର ଏଠାରେ ଫଟୋ ଲଗାଇଦେବେ। ପ୍ରଥମରେ ମୁଁ ଏଠାରେ ଜଏଣ୍ଟ ଖାତା ନୁହେଁ, ସିଙ୍ଗଲ ମେମ୍ବର ପାଇଁ ଏଠାରେ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଏଠାରେ ଆପଣଙ୍କର ଫଟୋକୁ ଏଣ୍ଟର କରିଦେବେ ବା ଏଠାରେ ଆପଣଙ୍କର ଫଟୋଟିକୁ ଲଗାଇଦେବେ। ଲଗାଇବା ପରେ ନେକ୍ସଟ ଆପଣ ଦେଖିପାରୁଥିବେ ଆଇ ବା we, Shri, Shrimati ଏହିଭଳି ରହିଛି। ଆପଣ ସିମ୍ପଲ୍ I ଯେହେତୁ ଜଣେ ପାଇଁ, ସେଥିପାଇଁ ଏଠାରେ ଆପଣଙ୍କର ବା କଷ୍ଟମରଙ୍କ ନେମ୍ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ କଷ୍ଟମରଙ୍କ ନେମ୍ ଏଣ୍ଟର କରୁଛି। କଷ୍ଟମରଙ୍କ ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟ ଆପଣ ତଳେ ଦେଖିବେ, ତଳେ ସନ୍ ଅଫ୍, ଡଟର ଅଫ୍ ଆଉ ତା ସହିତ ୱାଇଫ୍ ଅଫ୍ ରହିଛି। ଆପଣ ଏଠାରେ ସନ୍ ଅଫ୍ ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟର କରିବେ। ୱାଇଫ୍ ଅଫ୍ ଯଦି ଆପଣ ଫିମେଲ୍ ହୋଇଥିବେ, ମ୍ୟାରେଜ୍ କରିଦେଇଥିବେ, ତାହେଲେ ଆପଣଙ୍କର ହଜବେଣ୍ଡ ନେମ୍ ଏଣ୍ଟର କରିଦେବେ। ଆଉ ଯଦି ଫିମେଲ୍ ହୋଇଥିବେ ବା ଗାର୍ଲସ ହୋଇଥିବେ, ଆପଣ ମ୍ୟାରେଜ୍ କରିନଥିବେ, ତାହେଲେ ଡଟର ଅଫ୍ରେ ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟର କରିଦେବେ। ମୁଁ ଏଠାରେ ସନ୍ ଅଫ୍ ଏଣ୍ଟର କରୁଛି। ସନ୍ ଅଫ୍ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ତଳେ ଓଲ୍ଡ ଆକାଉଣ୍ଟ ନମ୍ବର ରହିଛି, ତା ସହିତ ଆକାଉଣ୍ଟ ନମ୍ବର ରହିଛି। ଓଲ୍ଡ ଆକାଉଣ୍ଟ ନମ୍ବର ଲେଖିବାର ଆବଶ୍ୟକ ନାହିଁ। ଆପଣଙ୍କର ସିମ୍ପଲ୍ ପାସବୁକ୍ରୁ ଦେଖି ବା ଆପଣଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କର ପାସବୁକ୍ରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଯାହା ବି ଆପଣଙ୍କର ଆକାଉଣ୍ଟ ନମ୍ବର ହୋଇଥିବ, ଭଲ ଭାବରେ ଦେଖି ଆପଣ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ କଷ୍ଟମର ନେମ୍ ରହିଛି। ସିମ୍ପଲ୍ ପୁଣି ଥରେ ଆପଣଙ୍କର ନେମ୍କୁ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ କଷ୍ଟମର ନେମ୍ ବା ଯାହାର KYC form fill up କରୁଛନ୍ତି, ସେହି କଷ୍ଟମର ନେମ୍କୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ପୁଣି ଥରେ son of, daughter of, wife of ରହିଛି। ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟର କରିଦିଅନ୍ତୁ ବା ଆପଣ ଯଦି ମହିଳା ହୋଇଥିବେ, ମ୍ୟାରେଜ୍ କରିଦେଇଥିବେ, ତାହେଲେ ୱାଇଫ୍ ଅଫ୍ରେ ଆପଣ ହଜବେଣ୍ଡ ନେମ୍ ଏଣ୍ଟର କରିଦିଅନ୍ତୁ। ଡଟର ହୋଇଥିବେ, ତାହେଲେ ଆପଣଙ୍କର ଫାଦର୍ସ ନେମ୍କୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କର ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ ରହିଛି। ଆପଣଙ୍କର ପାସବୁକ୍ରୁ ଦେଖି ଆପଣ ଡାଇରେକ୍ଟ ନିଜର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦେଉଛି। ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ତଳେ ଦେଖିପାରୁଥିବେ, ଯାହାକି ଆପଣ ଦେଖିପାରୁଥିବେ ପାନ୍ କାର୍ଡ଼ ରହିଛି। ଯଦି ଆପଣଙ୍କର ପାନ୍ କାର୍ଡ଼ ରହିଥିବ, ତାହେଲେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ଆଉ ଯଦି ପାନ୍ କାର୍ଡ଼ ନଥାଏ, ତାହେଲେ ଆପଣ ଛାଡ଼ି ଦିଅନ୍ତୁ। ଯେହେତୁ ମୋର ଏଠାରେ ପାନ୍ କାର୍ଡ଼ ରହିଛି, ମୁଁ ସିମ୍ପଲ୍ ପାନ୍ କାର୍ଡ଼ ଏଣ୍ଟର କରୁଛି ଆଉ ପାନ୍ କାର୍ଡ଼ ନମ୍ବରକୁ ଏଣ୍ଟର କରୁଛି। ଯଦି ଆପଣଙ୍କର ପାନ୍ କାର୍ଡ଼ ନାହିଁ, ତାହେଲେ ଆପଣ ଏଠାରେ ଏହି ବକ୍ସଟିକୁ ଛାଡ଼ି ଦିଅନ୍ତୁ। ଛାଡ଼ିବା ପରେ ନେକ୍ସଟ ଆପଣଙ୍କର ଦେଖିପାରୁଥିବେ ପ୍ରେଜେଣ୍ଟ ଆଡ୍ରେସ୍ ରହିଛି। ପ୍ରେଜେଣ୍ଟ ଆଡ୍ରେସ୍ରେ ପ୍ରଥମେ ଆପଣ ଏଟ୍ ଲେଖିଦେବେ। ଏଟ୍ ଏପଟ ସାଇଡ଼୍ରେ ଆପଣ ଏଟ୍ ଲେଖିଦେବେ, ତା ସହିତ ପୋଷ୍ଟ ଲେଖିଦେବେ। ପୋଷ୍ଟ ଲେଖିବା ପରେ ଏଠାରେ ଆପଣ ଡିଷ୍ଟ୍ରିକ୍ଟ ଲେଖିଦେବେ। ଡିଷ୍ଟ୍ରିକ୍ଟ ଲେଖିବା ପରେ ଷ୍ଟେଟ୍ ମଧ୍ୟ ଆପଣ ଲେଖିଦେବେ। ମୁଁ ଏଠାରେ ଦେଖିପାରୁଥିବେ ଏଟ୍ରେ ଆପଣଙ୍କର ଏଟ୍ ଭିଲେଜର ନେମ୍ ଲେଖିଦେବେ। ଭିଲେଜର ନେମ୍ ଲେଖିବା ପରେ ଆପଣଙ୍କର ପୋଷ୍ଟ ଅଫିସରେ ପିଓରେ ପୋଷ୍ଟ ଅଫିସ ନେମ୍ ମଧ୍ୟ ଲେଖିଦେବେ। ମୁଁ ଏଠାରେ ପୋଷ୍ଟ ଅଫିସ ନେମ୍ ଏଠାରେ ଲେଖିଦେଉଛି। ପୋଷ୍ଟ ଅଫିସ ନେମ୍କୁ ଏଣ୍ଟର କରିବା ପରେ ଡିଷ୍ଟ୍ରିକ୍ଟ ନେମ୍ ରହିଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଯାହା ବି ଆପଣ ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ ଆପଣ ଏଣ୍ଟର କରିଦେବେ। ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିବା ପରେ ଷ୍ଟେଟ୍ରେ ଏଠାରେ ଆପଣ ଷ୍ଟେଟ୍ର ନେମ୍ ମଧ୍ୟ ଏଣ୍ଟର କରିଦେବେ। ଏପଟ ସାଇଡ଼୍ରେ ଆପଣ ଜମାରୁ ଲେଖିବେ ନାହିଁ। ଆପଣଙ୍କର ଯଦି ଜଏଣ୍ଟ ଖାତା ହୋଇଥାଏ, ତାହେଲେ ସେକେଣ୍ଡରେ ସେକେଣ୍ଡ କଷ୍ଟମର ବା ଦୁଇ ଜଣ ଯେଉଁ ଆଡ଼୍ ହୋଇ ରହିଥିବେ ବ୍ୟାଙ୍କ ଆକାଉଣ୍ଟରେ, ସେକେଣ୍ଡ ମେମ୍ବରର ଡିଟେଲ୍ସ ଏଠାରେ ଲେଖାଯିବ। କିନ୍ତୁ ଏଠାରେ ଆପଣ ଜମାରୁ ଲେଖନ୍ତୁ ନାହିଁ, ଏପଟ ସାଇଡ଼୍ରେ ହିଁ ସବୁକିଛି ଲେଖନ୍ତୁ। ନେକ୍ସଟରେ ଆପଣ ଦେଖିପାରୁଥିବେ ଟେଲିଫୋନ୍ ନମ୍ବର ରହିଛି। ଆପଣ ସିମ୍ପଲ୍ ଟେଲିଫୋନ୍ ନମ୍ବର ଲେଖିବାର କୌଣସି ଆବଶ୍ୟକ ନାହିଁ। ଆପଣ ଦେଖିପାରୁଥିବେ ତଳେ ମୋବାଇଲ ନମ୍ବର ରହିଛି। ଆପଣ ସିମ୍ପଲ୍ ନିଜର ମୋବାଇଲ ନମ୍ବରକୁ ଏଠାରେ ଲେଖିଦିଅନ୍ତୁ। ମୋବାଇଲ ନମ୍ବରକୁ ଲେଖିବା ପରେ ନେକ୍ସଟରେ ଆପଣ ତଳେ ଦେଖିପାରୁଥିବେ proof of identity, proof of address ଏହିଭଳି ରହିଛି। ବା ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ କେଉଁ ଡକୁମେଣ୍ଟ ଦେବେ, ତା ସହିତ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ କେଉଁ ଡକୁମେଣ୍ଟ ଦେବେ, ଏଠାରେ ଆପଣ ଦେଖିପାରୁଥିବେ। ତଳେ ଆପଣ ଦେଖିପାରୁଥିବେ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଦେଖିପାରୁଥିବେ ଏହିସବୁ ଡକୁମେଣ୍ଟ ଦେଇପାରିବେ। ପାସପୋର୍ଟ, ତା ସହିତ voter ID card, PAN card, ତା ଯାହା ବି ଆପଣ ଦେଇପାରିବେ। ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଦେଇପାରିବେ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ତା ସହିତ ପେନସନ୍ ପେମେଣ୍ଟ ଅର୍ଡ଼ର ଏସବୁ ଦେଇପାରିବେ।
ସିମ୍ପଲ୍ ମୁଁ ଏଠାରେ ଦେଖିପାରୁଥିବେ, ଆଇଡେଣ୍ଟିଟି ପ୍ରୁଫ୍ରେ ମୁଁ ଏଠାରେ ଆଧାର କାର୍ଡ଼ ଦେବି। ସେଥିପାଇଁ ଆଧାର କାର୍ଡ଼ ଏଠାରେ ଆପଣ ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼ ଲେଖିଦେବେ। ଆଧାର କାର୍ଡ଼ ଲେଖିଦେବେ। ନେକ୍ସଟରେ ଆପଣ ଆଡ୍ରେସ୍ ପ୍ରୁଫ୍ରେ ଆପଣ ଦେଖିପାରୁଥିବେ, ଆଡ୍ରେସ୍ ପ୍ରୁଫ୍ରେ ଆପଣ କ'ଣ କ'ଣ ଦେଇପାରିବେ, ଏଠାରେ ସବୁକିଛି ଲେଖା ହୋଇଛି। ଏଠାରେ credit card statement, salary slip, ତା ସହିତ electric bill, income tax bill, ଏ ସବୁ କିଛି ଆପଣ ଦେଖିପାରୁଥିବେ। ରାସନ କାର୍ଡ଼ ମଧ୍ୟ ରହିଛି ଏଠାରେ। ସିମ୍ପଲ୍ ମୁଁ ଇଲେକ୍ଟ୍ରିକ୍ ବିଲ୍ ପ୍ରୁଫ୍ ଆଡ୍ରେସ୍ ପ୍ରୁଫ୍ରେ ଦେବାକୁ ଚାହୁଁଛି। ସେଥିପାଇଁ ଏଠାରେ ସିମ୍ପଲ୍ ମୁଁ ଇଲେକ୍ଟ୍ରିକ୍ ବିଲ୍ ଲେଖିଦେଉଛି। ଇଲେକ୍ଟ୍ରିକ୍ ଯେହେତୁ ସମସ୍ତଙ୍କର ଇଲେକ୍ଟ୍ରିକ୍ ବିଲ୍ ରହିଥାଏ, ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଏଠାରେ ଆଡ୍ରେସ୍ ପ୍ରୁଫ୍ରେ ଦେଇଦିଅନ୍ତୁ। ଆପଣ ସିମ୍ପଲ୍ ଏହିଭଳି ଡକୁମେଣ୍ଟକୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ର କପି ଆଣିଦିଅନ୍ତୁ ବା ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ କରି ଆଣନ୍ତୁ। ତା ସହିତ ଇଲେକ୍ଟ୍ରିକ୍ ବିଲ୍ର ଜେରକ୍ସ କରି ଆଣିଦିଅନ୍ତୁ। ତା ସହିତ ଆପଣଙ୍କର ଏହି ଫର୍ମଟିକୁ ଫିଲ୍ଅପ୍ କରିଦିଅନ୍ତୁ ଏବଂ ଫଟୋଟିକୁ ଆପଣଙ୍କର ଲଗାଇ ଦିଅନ୍ତୁ। ଏହିଭଳି ଫିଲ୍ଅପ୍ କରିଦିଅନ୍ତୁ। ନେକ୍ସଟ ଆପଣ ଦେଖିପାରୁଥିବେ ସିଗ୍ନେଚର ରହିଛି। ସିମ୍ପଲ୍ କ୍ୟାଣ୍ଡିଡେଟ୍ ବା କଷ୍ଟମରର ସିଗ୍ନେଚର ଏଠାରେ ଆପଣ ଦେଇଦିଅନ୍ତୁ। ମୁଁ ଏଠାରେ କଷ୍ଟମରର ସିଗ୍ନେଚରକୁ ଏଣ୍ଟର କରିଦେଉଛି। ଆପଣଙ୍କ ନେମ୍କୁ ମଧ୍ୟ ଏଣ୍ଟର କରିଦିଅନ୍ତୁ। ଏହିଭଳି ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। ଆଉ ଯଦି ଆପଣଙ୍କର ଜଏଣ୍ଟ ଖାତା ହୋଇଥାଏ, ତାହେଲେ କଷ୍ଟମର ଟୁରେ ଆପଣଙ୍କର ଅନ୍ୟ ମେମ୍ବରଙ୍କ ଫଟୋଟି ଏଠି ଲଗାଇବା ସହିତ ଏଠାରେ କଷ୍ଟମର ଡେଟ୍ ନେମ୍ ସହିତ ତାଙ୍କର ଫାଦର୍ସ ନେମ୍ ଲେଖିବେ। ତା ସହିତ ଏଠାରେ ଡେଟ୍ ଅଫ୍ ବାର୍ଥ ଲେଖିଦେବେ ଏବଂ ପାନ୍ କାର୍ଡ଼ ନମ୍ବର ଯଦି ଥାଏ, ପାନ୍ କାର୍ଡ଼ ନମ୍ବର ଲେଖିବା ସହିତ ଏଠାରେ ଡିଟେଲ୍ସ ପ୍ରେଜେଣ୍ଟ ଆଡ୍ରେସକୁ ଏଣ୍ଟର କରିବେ। ଏଣ୍ଟର କରିବା ପରେ ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟର କରିଦେବେ। ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ଆଇଡି ପ୍ରୁଫ୍ରେ ଆଧାର କାର୍ଡ଼ ସହିତ ଇଲେକ୍ଟ୍ରିକ୍ ବିଲ୍ କିମ୍ବା କୌଣସି ବି ଆପଣ ଏଠାରେ ଉପରେ ଦେଖି ଲେଖିପାରିବେ। ଲେଖିବା ପରେ ସିମ୍ପଲ୍ ଏଠାରେ ସିଗ୍ନେଚର କରିଦେବେ। ସେକେଣ୍ଡ କଷ୍ଟମରଙ୍କ ଡିଟେଲ୍ସ ଫିଲ୍ଅପ୍ କରିଦେବେ ଏହିଭଳି ପ୍ରୋସେସ୍ରେ। ଦେନ୍ କାଉଣ୍ଟରରେ ଆପଣଙ୍କର ଏହି ଫର୍ମ ଫିଲ୍ଅପ୍ କରିବା ସହିତ ଆପଣଙ୍କର ଏହି ଫର୍ମ ସହିତ ଆଧାର କାର୍ଡ଼, ତା ସହିତ ଇଲେକ୍ଟ୍ରିକ୍ ବିଲ୍ର ଆପଣ ଜେରକ୍ସ କରି ତିନୋଟି ଫର୍ମକୁ ଦେଇଦିଅନ୍ତୁ। ଆପଣଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କର KYC form ଯାହାକି ଫିଲ୍ଅପ୍ ହେବା ସହିତ ଆପଣଙ୍କର KYC complete ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର କିଛି ବି କ୍ୱେରି ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।